ପରିବା ବିଷୟରେ କହିବାକୁ ଗଲେ କିଛି ଫଳ ଏପରି ଅଛି ଯାହା ପ୍ରତ୍ୟେକ ସମୟରେ ମହଙ୍ଗା ଥାଏ, କିନ୍ତୁ ଅନେକ ପ୍ରଜାତିର ଫଳ ଅଛି ଯାହାର ମୂଲ୍ୟ ଋତୁ ଅନୁଯାୟୀ ବଢ଼ିଥାଏ ତ କେତେବେଳେ କମ୍ ହୋଇଥାଏ। କିନ୍ତୁ ଏପରି କିଛି ଫଳ ଅଛି ଯାହାର ମୂଲ୍ୟ ସେମାନଙ୍କର ସ୍ୱତନ୍ତ୍ରତା ଯୋଗୁଁ ହଜାର ହଜାର କିମ୍ବା 1 ଲକ୍ଷ ଉପରେ ମଧ୍ୟ ବିକ୍ରି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ବିଶେଷ ପ୍ରଜାତିର ଷ୍ଟ୍ରବେରୀ ବିଷୟରେ ଜଣାଇବୁ, ଯାହାର ଗୋଟିଏ ଫଳର ମୂଲ୍ୟ 29,000 ଟଙ୍କା। ଷ୍ଟ୍ରବେରୀ ଅନ୍ୟ ଫଳ ତୁଳନାରେ ଅଧିକ ମୂଲ୍ୟରେ ମିଳିଥାଏ, ତାହା ତ ଆପଣମାନେ ଜାଣିଥିବେ। ଷ୍ଟ୍ରବେରୀରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେଣୁ ଲୋକମାନେ ଏହାକୁ ଖାଇବାକୁ ଭଲ ପାଇଥାନ୍ତି। କିନ୍ତୁ ଯଦି ଏହାର ଗୋଟିଏ ଫଳର ମୂଲ୍ୟ 29,000 କୁହାଯିବ, ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିବ। ଆପଣ ନିଶ୍ଚୟ ଏପରି କିଛି ଭିନ୍ନ ପ୍ରଜାତିର ଆମ୍ବ ଶୁଣିଥିବେ, ଯାହା କିଲୋଗ୍ରାମ ପ୍ରତି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରି ହୁଏ। ଷ୍ଟ୍ରବେରୀରେ ମଧ୍ୟ ଏପରି ଏକ ପ୍ରଜାତି ଅଛି ଯାହାର ମୂଲ୍ୟ ବହୁତ ଅଧିକ। ତେବେ ଷ୍ଟ୍ରବେରୀର କେଉଁ ପ୍ରଜାତି ଅଛି ଯାହାର ମୂଲ୍ୟ 29,000, ଆସନ୍ତୁ ଜାଣିବା। ବିଜିନ୍ ହାଇମ୍ ନାମକ ଏକ ଷ୍ଟ୍ରବେରୀ ରହିଛି, ଯାହାର ଆକୃତି, ସ୍ୱାଦ ଏବଂ ରଙ୍ଗ ତଥା ମୂଲ୍ୟ ପାଇଁ ଏହା ସାରା ବିଶ୍ୱରେ ପ୍ରସିଦ୍ଧ। ଏହାକୁ ଦୁନିଆର ଅନେକ ଦାମୀ ଫଳରେ ସାମିଲ କରାଯାଇଛି। ଜାପାନରେ ଚାଷ କରାଯାଇଥିବା ଏହି ସ୍ୱତନ୍ତ୍ର ଷ୍ଟ୍ରବେରୀକୁ ବ୍ୟୁଟିଫୁଲ ପ୍ରିନ୍ସେସର ନାମ ଦିଆଯାଇଛି। ବିଜିନ୍ ହାଇମ୍ ନାମକ ଏହି ଷ୍ଟ୍ରବେରୀକୁ ଜାପାନର ଜଣେ ଚାଷୀ ମିକିଓ ଓକାଦ ବିକଶିତ କରିଥିଲେ। ସେ 45 ବର୍ଷ ପର୍ଯ୍ୟନ୍ତ ଷ୍ଟ୍ରବେରୀ ଚାଷ କରିଥିଲେ। 15 ବର୍ଷ ପର୍ଯ୍ୟନ୍ତ ରିସର୍ଚ୍ଚ ଏବଂ ଚେଷ୍ଟା ପରେ ସେ ବିଜିନ୍ ହାଇମ୍ ନାମକ ଏହି ପ୍ରଜାତି ବିକଶିତ କରିଥିଲେ। ଏହା ଦୁନିଆର ସବୁଠାରୁ ଦାମୀ ଷ୍ଟ୍ରବେରୀ। ଏହାର ସବୁଠାରୁ ବଡ଼ ଫଳ 100 ଗ୍ରାମ ପର୍ଯ୍ୟନ୍ତ ହୋଇପାରେ, ଯାହା ଏକ ଟେନିସ୍ ବଲ୍ ଭଳି ଦେଖାଯାଏ। ସାଧାରଣତଃ ବଡ଼ ଷ୍ଟ୍ରବେରୀ କମ୍ ମିଠା ହୋଇଥାଏ, କିନ୍ତୁ ବିଜିନହାଇମ୍ ଏଭଳି ନୁହେଁ। ଏହା ବଡ଼ ହୋଇଥିଲେ ମଧ୍ୟ ଏହାର ଫ୍ଲେଭରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା ଗୋଲାପ ଭଳି ସୁଗନ୍ଧ ଦେଇଥାଏ। ଏହି ଖାସ୍ ଷ୍ଟ୍ରବେରୀର ସୁନ୍ଦର ଲାଲ ରଙ୍ଗ ଏବଂ ଚମକୁଥିବା ଟେକ୍ସଚର ଦେଖିଲେ ଯେକୌଣସି ବ୍ୟକ୍ତି ଆକୃଷ୍ଟ ହୋଇଥାଏ ଏବଂ ଏହାକୁ ଖାଇବା ପାଇଁ ଇଚ୍ଛା କରିଥାଏ। ଏହା ଅଧିକ ନରମ କିମ୍ବା ଏହାର ସ୍ୱାଦ ତିକ୍ତ ନୁହେଁ। ଏଥିରେ ଏସିଡ୍ କମ୍ ଥିବା ସହ ଏହା ଅଧିକ ମିଠା ହୋଇଥାଏ। ଶୀତ ଋତୁରେ ମିକିଓ ଓକାଦ ଏହାକୁ ଗ୍ରୀନ୍ ହାଉସରେ ଚାଷ କରନ୍ତି। ଏହା ଧୀରେ ଧୀରେ ପ୍ରସ୍ତୁତ ହୋଇଥାଏ। 15ଟି କ୍ରସ୍ ବ୍ରିଡିଂ କରିବା ପରେ ସେ ଏହି ବିଶେଷ ପ୍ରଜାତିର ଷ୍ଟ୍ରବେରୀ ପ୍ରସ୍ତୁତ କରିଥିଲେ। ତେବେ ଏକ ନିଲାମ ସମୟରେ ଏହି ପ୍ରଜାତିର ଗୋଟିଏ ଷ୍ଟ୍ରବେରୀ 350 ଆମେରିକୀୟ ଡଲାର ଅର୍ଥାତ୍ 29,000 ଟଙ୍କାରେ ବିକ୍ରି ହୋଇଥିଲା। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K News Odisha.